ଡେଟା ସିକ୍ୟୁରିଟି ବା ଯେଉଁ ପ୍ରାଇଭେସିକୁ ନେଇକି ଆପଣ କ'ଣ କ'ଣ ମାନେ ରହୁଛି କନସର୍ନ? କାରଣ ମୁଁ ଜାଣିବାରେ ଆପଣ ତ ବିଶେଷ ବ୍ୟବହାର କରୁନାହାନ୍ତି ସୋସିଆଲ ମିଡ଼ିଆ, ଯେହେତୁ ଆପଣ ନିଜେ କମ୍ପ୍ୟୁଟର ସାଇନ୍ସ। ଆପଣ ଦର୍ଶକମାନେ ଜାଣନ୍ତୁ, କମ୍ପ୍ୟୁଟର ସାଇନ୍ସ ଜଣେ ପ୍ରଫେସର, ସିଏ ବହୁତ କମ୍ ବା ଆଦୌ ବ୍ୟବହାର କରନ୍ତିନି ସୋସିଆଲ ମିଡ଼ିଆ। ଫେସବୁକ୍ରେ ତାଙ୍କର ନାହିଁ କୌଣସି। ତ ସେଥିରେ ବି ଗୋଟେ କାରଣ ଯେ ତାଙ୍କର ଡେଟା ମାନେ ପ୍ରାଇଭେସି ବୋଧେ ଥିବ ବୋଲି ମୁଁ ଭାବୁଛି। ତ ସେମିତି ଯେଉଁ ଆଇଫୋନ୍ର ଯିଏ ଆମର ଫାଉଣ୍ଡର, କ'ଣ ତାଙ୍କ ନାଁ?
Steve Jobs.
Steve Jobs, ସିଏ ବି ତାଙ୍କ ପିଲାମାନଙ୍କୁ କହିଥିଲେ ମୋବାଇଲ ଫୋନ୍ ୟୁଜ୍ କରିବ ନାହିଁ ବୋଲି। ତେଣୁ ଆପଣ ଆ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଯେଉଁ ଡେଟା ପ୍ରାଇଭେସି ଆଉ ମାନେ ସୁରକ୍ଷା ବିଷୟରେ।
ତେଣୁ ହଁ, ତେଣୁ ଡେଟା ପ୍ରାଇଭେସି, ଆଚ୍ଛା, ମୁଁ ଖାଲି ଡେଫିନେସନ୍ ଟିକେ କହିଦେଉଛି। ପ୍ରାଇଭେସିର ମାନେ ହେଉଛି ଆପଣ ଗୋଟେ ପର୍ଟିକୁଲାର ପଲିସିର, ମାନେ ଗୋଟେ ଧର ମୁଁ କହିଦେବି କି ମୁଁ ଆପଣ ଡାଟାଟା ନେବି ଆଉ ମୁଁ ଡାଟାଟା ଏଇ ଜାଗାରେ ୟୁଜ୍ କରିବି, ସେଇଟା ହେଉଛି ମୋର ପ୍ରାଇଭେସି ପଲିସି।
ପଲିସି।
ସେଇଟା ମୁଁ ମେଣ୍ଟେନ୍ କରିବି। ଆପଣ କେବଳ ଯଦି ଡକ୍ଟର ଅମିନ୍ଦର ଗୋଟେ କମ୍ପାନୀ ଅଛି, ମୋର ଗୋଟେ କମ୍ପାନୀ ଅଛି, ମୁଁ କହିବି ମୋର ପ୍ରାଇଭେସି ପଲିସି ଏଇଆ, ଆପଣଙ୍କ ପ୍ରାଇଭେସି ପଲିସି ସେୟା। ଆପଣଙ୍କ ପ୍ରାଇଭେସି ପଲିସି ଏଇଆ ଥିବ କି ଆପଣ ଯାହା ବି ଶୁଣିଲେ ଧରନ୍ତୁ, ଆପଣ ସେଇଟାକୁ ନେଇକି ପବ୍ଲିକ୍ ଫୋରମରେ ପୋଷ୍ଟ କରିବେ। ମୋର ପ୍ରାଇଭେସି ପଲିସି, ମୁଁ ସେଇଟା ନେବି କିନ୍ତୁ ପୋଷ୍ଟ କରିବିନି। ଆପଣ କିନ୍ତୁ ପବ୍ଲିକ୍ ପୋଷ୍ଟରେ ପୋଷ୍ଟ କଲେ ବି ଆପଣ ଆପଣଙ୍କ ପ୍ରାଇଭେସି ପଲିସି ମେଣ୍ଟେନ୍ କରୁଛନ୍ତି। ମୁଁ ମୋ ପ୍ରାଇଭେସି ପଲିସି ମେଣ୍ଟେନ୍ କରୁଛି ଯେପର୍ଯ୍ୟନ୍ତ ମୁଁ ପୋଷ୍ଟ କରିନି। ତେଣୁ ଜଣେ କମ୍ପାନୀ ଯଦି କହିବ କି ନାଇଁ, ଆମେ ପ୍ରାଇଭେସି ମେଣ୍ଟେନ୍ କରୁଛୁ, ତାର କିଛି ମୂଲ୍ୟ ନାହିଁ। ଆପଣଙ୍କୁ ସେ ପ୍ରାଇଭେସି ପଲିସିଟା ପଢ଼ିବାକୁ ପଡ଼ିବ କି ଆପଣଙ୍କ ଡେଟାଟା କେଉଁଠି ୟୁଜ୍ ହେଉଛି। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ। ସେ ପ୍ରାଇଭେସି ପଲିସିଟାକୁ ମେଣ୍ଟେନ୍ କରିବା ପାଇଁ ସିକ୍ୟୁରିଟି ପ୍ରୋଟୋକଲ୍ ଗୁଡ଼ା ୟୁଜ୍ ହୁଏ କି ଆପଣ ପୋଷ୍ଟ କରିପାରିବେନି, ଆପଣ ଏଠୁ ନେଇକି ଯାଇପାରିବେନି, କି ମୁଁ କି ଆଉ ଜଣେ ଭାବନ୍ତୁ ଆମାଜନରେ ଆପଣଙ୍କ କଷ୍ଟମର ରହୁଛି, ଆପଣ କେଉଁ କେଉଁ ଅର୍ଡ଼ର ଗୁଡ଼ା କରିଛନ୍ତି, ସମସ୍ତଙ୍କୁ ସେଇଟା ଦେଖାହେବନି। ସେଇଟା ସବୁ ସିକ୍ୟୁରିଟି ପଲିସିରେ ଇମ୍ପ୍ଲିମେଣ୍ଟ ହୁଏ। ତେଣୁ ଦୁଇଟା କଥା, ସିକ୍ୟୁରିଟି ହେଉଛି କେଉଁ ପ୍ରୋଟୋକଲ୍ ହିସାବରେ ପ୍ରାଇଭେସିଟା ଆପଣଙ୍କ ମେଣ୍ଟେନ୍ ହେଉଛି, ପ୍ଲସ୍ ପ୍ରାଇଭେସିଟା କେବଳ ପଲିସି ଉପରେ। ତେଣୁ କମ୍ପାନୀର ଖରାପ ପ୍ରାଇଭେସି ପଲିସି ଥାଇପାରେ, ଭଲ ପ୍ରାଇଭେସି ପଲିସି ଥାଇପାରେ। ତେଣୁ ଯଦି ସମସ୍ତେ ଜଣେ ଆସି କହିବେ ନା ଆମେ ଆପଣଙ୍କ ପ୍ରାଇଭେସି ପଲିସି ବହୁତ ଭଲରେ ରଖିବୁ, ମାନେ ଆମେ ପ୍ରାଇଭେସି ମେଣ୍ଟେନ୍ କରୁଛୁ, ତାର କିଛି ମୂଲ୍ୟ ନାହିଁ। ରିସେଣ୍ଟଲି I think ଯେଉଁ ଆରାଟାଇ ଆସିଥିଲା, ଯେଉଁ ଜୋହୋର ଆରାଟାଇ ବୋଲି ଗୋଟେ ତାଙ୍କ ମେସେଞ୍ଜର ଆପ୍ ଆସିଥିଲା ରିସେଣ୍ଟଲି, ଜୋହୋର ବହୁତ ପପୁଲାର ହେଇଥିଲା, ପ୍ଲସ୍ ହ୍ୱାଟ୍ସଆପ୍।
ଜୋହୋ ଯୋଉଟା ଆମର ଇଣ୍ଡିଆନ୍ କମ୍ପାନୀ?
ଜୋହୋ ଯୋଉଟା ଇଣ୍ଡିଆନ୍ କମ୍ପାନୀ, ତାର ଗୋଟେ ଆରାଟାଇ ବୋଲି ଗୋଟେ ମେସେଜିଂ ଆପ୍ ଅଛି, ହ୍ୱାଟ୍ସଆପ୍ ଭଳିଆ ସମାନ। ହ୍ୱାଟ୍ସଆପ୍ରେ ଆମର ଯାହା ମେଟା କହିବା ହିସାବରେ end to end encryption। End to end encryption ମାନେ ଆପଣଙ୍କର ଡେଟାଟା ଏଠି ଆପଣ ଦେଖିପାରିବେ, ପ୍ଲସ୍ ମୋତେ ଯଦି ପଠେଇବେ ତାହେଲେ ମୁଁ ଦେଖିପାରିବି, ମଝିରେ ଆଉ କେହି ଦେଖିପାରିବେନି।
ଇଭେନ୍ ସେମାନେ କ୍ଲେମ୍ କରୁଛନ୍ତି ହ୍ୱାଟ୍ସଆପ୍ ବି ଦେଖୁନି ବୋଲି ସେ କହୁଛନ୍ତି।
କରେକ୍ଟ, ହ୍ୱାଟ୍ସଆପ୍ ବି ଦେଖିବନି, ମଝିରେ ଆଉ କେହି ଦେଖିପାରିବେନି ବେସିକାଲି। ଆଉ କିନ୍ତୁ ଆରଟାଇରେ ସେଇଟା ନଥିଲା। ଏନକ୍ରିପସନ୍ ହିଁ ନାହିଁ, ମାନେ ମଝିରେ ଯିଏ ରହିଲା ତାଙ୍କର ତାଙ୍କ ସର୍ଭର ସେମାନେ ସବୁ ଦେଖାହବ ତାଙ୍କୁ। ଆପଣ ଯାହା ପଠଉଛନ୍ତି, ଯୋଉ ଫଟୋ ପଠଉଛନ୍ତି, ଇଏ ଯାହା ପଠଉଛନ୍ତି ଲେଖିକି ସବୁ ଦେଖାହବ। ତେଣୁ ଏଗୁଡ଼ା ସବୁ ଭାବରେ ସବୁ ପ୍ରାଇଭେସି। ଏଆଇରେ ସ୍ପେସିଫିକାଲି ମୁଁ ଯଦି ଫାଷ୍ଟ ଯେତେବେଳେ କହିଲି ଆପଣଙ୍କୁ କି 100ଟା ଲୋକ ମୁଁ ଏଠି ବସେଇବି, 100ଟା ଲୋକଙ୍କୁ ଏକ୍ଜାମ୍ପଲ୍ ଦେବି କି କେମିତି ବାହାରକୁ ଯାଅ, ସେସବୁ ଏକ୍ଜାମ୍ପଲ୍ ଗୁଡ଼ା ହିଁ ଏଆଇ ୟୁଜ୍ କରେ। ତ ଏଆଇର ମେଜର, ଏଆଇ ଭଲ ଏଆଇ ହେବ କେବେଳେ? ଯେତେବେଳେ ତା ପାଖରେ ଡେଟା ମେଞ୍ଚେ ରହିବ। ତେଣୁ ଯେଉଁ ବି ଗୁଗୁଲ ହଉ, ମେଟା ହଉ, ଆପେଲ ହଉ, ଯେଉଁ କମ୍ପାନୀ ବି ଅଛି ତାଙ୍କର, ତେଣୁ ମୂଳ ଗୁରୁତ୍ୱ ରହିଲା କେମିତି ଆମେ ଡେଟାଟା ଆଣିବୁ।
କରିବା, ଆକ୍ୱାର କରିବା, ହଁ।
ଆଉ କେବଳ ଡେଟା ଏମିତି ନୁହଁ କି ଖାଲି ଡେଟା, ମୁଁ ଜାଣିବାକୁ ଚାହୁଁଛି ଆପଣ କେଉଁ ଛତା କେଉଁ କଲର କିଣୁଛନ୍ତି।
ସବୁ ପ୍ରକାର ତଥ୍ୟ।
ସବୁ। ଆଉ ମୁଁ ଆପଣ ଟ୍ୟାଗ କରିବି ନାଇଁ ଶୁଭଙ୍କରକୁ କଳା ଛତା କେସି ପଲଧର କମ୍ପାନୀ, ଆଉ କେବଳ ଆମାଜନ କି ଫ୍ଲିପକାର୍ଟରୁ ସେ କିଣୁଛି। ପୁରା ପର୍ସନାଲାଇଜ ଡେଟା ସେମାନେ କଲେକ୍ଟ କରିବାକୁ ଇଚ୍ଛା କି ନାଇଁ, ଭୁବନେଶ୍ୱରରେ ଯଦି ଜଣେ ରହୁଛି, ସେ ଯଦି ପ୍ରଫେସର ଚାକିରି କରୁଛି, ତାହେଲେ ତାକୁ ଏଇ ଛତା, ଏଇ କମ୍ପାନୀ, ଏଇ ଆମାଜନ, ଏଇ ପ୍ରଡକ୍ଟ। ତେଣୁ ସେଇଟା କ'ଣ କି ସେମାନେ ସବୁ ସେଇ ଡେଟା ଗୁଡ଼ା, ପର୍ସନାଲ ଡେଟା ଗୁଡ଼ା କଲେକ୍ଟ କରିବାକୁ ତାଙ୍କୁ ନହେଲେ ଏଆଇ ଭଲ ହବନି, ରେକମେଣ୍ଡେସନ ଗୁଡ଼ା ଭଲ ହବନି, ତାଙ୍କ ନହେଲେ କମ୍ପାନୀ ପର୍ସନାଲ ସଲ୍ୟୁସନ।
କରୁଛନ୍ତି ମଧ୍ୟ। ହଁ ହଁ ମାନେ ସେଟା ପର୍ସନାଲାଇଜ ସଲ୍ୟୁସନ୍।
ଆଉ ସେଇଟା ସବୁଠି ଆଫେକ୍ଟ କରିବ। ଭାବନ୍ତୁ ସେଇ ଏଆଇଟା ଯେତେବେଳେ ଯଦି ୟୁଜ୍ ହବ ଲରେ, କେସ୍ରେ ବହୁତ ପର୍ସନାଲ ରହୁଛି, କିଏ କ'ଣ କହିଲା, ୱିଟନେସ୍ ହଉ, ଇଏ ହଉ, ସେଗୁଡ଼ା ସବୁ ବି ଏଆଇ ଥ୍ରୁରେ ଟ୍ରେନ୍ ହେଉଛି।
ଇଭେନ୍ ଏଜୁକେସନ ସେକ୍ଟର ମଧ୍ୟ ପର୍ସନାଲାଇଜ ଲର୍ଣ୍ଣିଂ ଆପ୍, ଯେ ଆପଣଙ୍କ ମାନେ କ୍ଲାସ ରୁମରେ ଟିଚର ପଢ଼ାଉଛନ୍ତି କମନ୍ ଫର୍ ଅଲ୍, କିନ୍ତୁ ଏଇଥିରେ ଆପଣଙ୍କର ଲେଭେଲ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ you R taught.
Correct. ଆପଣ ସେଇଟା ଗୋଟେ ହିସାବରେ ଭଲ, କିନ୍ତୁ ସେଇ ପିଲାର ଯାହା ଯାହା ଲାକ୍ୟୁନା କି ଡେଫିସିଏନ୍ସି ରହିଲା, ମୁଁ ଛୋଟବେଳୁ ଜାଣିଲି।
ଭଲ ମଧ୍ୟ। ଜାଣିଲି, ହଁ।
ଗୋଟେ ଏଆଇ ଧର ମୁଁ ଶିଖେଇଲି ପର୍ସନାଲାଇଜରେ, ଓକେ, ନାଇଁ ନାଇଁ, ସିଏ କାହିଁକିନା ସବୁବେଳେ ଭିଡ଼ିଓ କ୍ୟାମେରାଟା ଅନ୍ ହେଇକି ରହିବ, ନାଇଁ ନାଇଁ, ମୁଁ ବାରମ୍ବାର ଏପଟ ସେପଟ ହେଉଛି, ମୁଁ ବାରମ୍ବାର ଏ ଫୋନ୍ ଦେଖୁଛି, ବାରମ୍ବାର ସେଠି ଯାଉଛି। ତେଣୁ ଛୁଆ ବେଳୁ ଆପଣ ବେସିକାଲି ଗୋଟେ କହିଲେ ଗୋଟେ ଏଆଇ ତୁ ଟ୍ରାକ୍ କର ମୋତେ, ତାର ରିପରକସନଟା କ'ଣ ହୁଏ ତମେ ଆସିନି।
ମତେ, ହଁ। ଆସିନି।
କିନ୍ତୁ ଜଣେ ଜାଣିଲା।
ହଁ
ଆଉ ମେଜରିଟି ଭାବନ୍ତୁ, ଯେଉଁ ବି ଏଆଇ ଯେଉଁଠି ବାହାରୁଛି, ତାର ମେଜର ସମସ୍ତଙ୍କ ଇଚ୍ଛା କି ଆଡ଼ଭର୍ଟାଇଜମେଣ୍ଟ କରିବୁ ଆମେ।
ସେଇଟା ତ ହେଉଛି। ଆମେ କାହିଁକି କହୁଛି, ଇଭେନ୍ ମୋତେ ଲାଗୁଛି ଯେ ମୋ ଫୋନ୍ ମୋ କଥା ଶୁଣୁଛି। କାହିଁକି କହୁଛି, ମୁଁ ବେଳେବେଳେ କୌଣସି ଜିନିଷ ସର୍ଚ୍ଚ କରିନଥିବି, କିନ୍ତୁ ମୁଁ ଯେଉଁ ଜିନିଷ କଥା ହେଇଥିବି, ସେଇ ଜିନିଷଟା ମୋତେ ବେଳେବେଳେ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛି। ତାମାନେ ମୁଁ ଜାଣିପାରୁଛି ମୋ ମୋବାଇଲ ମୋ କଥା ଶୁଣୁଛି।
ମୋବାଇଲ ଆପଣଙ୍କ କଥା ଶୁଣୁଛି।
କାରଣ ସିରି ଅଛି, ସେ ଶୁଣୁଛି ମୋ କଥା।
ଆପଣ ଯଦି ଫୋନରେ ଗୁଗଲର ଯଦି ସାଇନ୍ ଇନ୍ ହେଇକି ରହିବେ, ତାମାନେ ଆପଣ ବେସିକାଲି ଆପଣଙ୍କ ପ୍ରାଇଭେସି ଦେଇ ଦେଉଛନ୍ତି। ଯୋଉଠି ବି ସାଇନ୍ ଇନ୍ କରନ୍ତୁ, ଯାହା କ୍ରୋମ୍ ୟୁଜ୍ କଲେ ସାଇନ୍ ଇନ୍।
ତାମାନେ ସେ ଆମ କଥା ଶୁଣୁଛି ମଧ୍ୟ ସେ।
କଥା ଶୁଣୁଛି। ଆପଣ ଭାବୁଥିବେ, ଆପଣ ଗୁଗଲ ସର୍ଚ୍ଚରେ ଆପଣ ଗୋଟେ ଲେଖୁଛନ୍ତି କିନ୍ତୁ ଏଣ୍ଟର କଲେ, ତା ମାନେ ଗୁଗଲ ଦେଖିନି ବୋଲି ନାହିଁ।
ଏଣ୍ଟର କରିନାହାନ୍ତି। ସେ ଦେଖିଛି।
ସେ ଦେଖିଛି।
ଇଏ କ'ଣ ସର୍ଚ୍ଚ କରୁଥିଲା, କିନ୍ତୁ ଆମକୁ ଏଣ୍ଟର କରିନାହିଁ।
ଏଣ୍ଟର କରିନି।
ଆଚ୍ଛା, ଓକେ।
ତେଣୁ ସେଗୁଡ଼ା ସବୁ କ୍ୟାପଚର ହେଉଛି।
ମାନେ anything you enter is there. ଆମେ ଡିଲିଟ୍ କରିଦେଲେ ମଧ୍ୟ ସେ ଅଛି।
ଡିଲିଟ୍ କଲେ ବି ରହିଲା।
ଅଛି।
ଆଉ ଥରେ once in internet, always in internet.
Always internet.
ତେଣୁ ଆପଣ କେବେ ଆଉ ପଛକୁ ଯାଇପାରିବେନି।
ଏମିତି କିଛି ନାହିଁ ଯେ ଗୋଟେ ଡେଟା ଆମେ ଯାହା ମାନେ ଦଉଛେ, ମାନେ whether it is a photo or ମାନେ writing or voice or anything, ସବୁ ତ ଡେଟା ତାଙ୍କ ପାଇଁ। କିଛି ବର୍ଷ ପରେ ତାକୁ ଡିଲିଟ୍ କରିବେ, ସେମିତି କିଛି ତାଙ୍କ ପଲିସି ନାହିଁ?
ଡିଲିଟ୍, ହଁ, ତ ସେଇ ପଲିସି ଗୁଡ଼ା ଧୀରେ ଧୀରେ ସବୁ ଆସିଲାଣି। ସୋ ଯେହେତୁ ଏ ତ ସବୁ ଡେଟା କଲେକ୍ସନ୍ ଷ୍ଟାର୍ଟ ହେଲା, ତ ୟୁରୋପରେ ଗୋଟେ ପଲିସି GDPR ବୋଲି। ତାଙ୍କର GDPR policy ଅଛି ଆଉ ଆମର ଆସିଛି basically DPDP, Digital Privacy, Digital Rights Protection Act ବୋଲି ଗୋଟେ ଅଛି। 2023ରେ ଷ୍ଟାର୍ଟ ହେଇଥିଲା ଏଟା। ତାର ହିସାବରେ ବି ସେଇ ପଲିସି ଗୁଡ଼ା ସବୁ ଷ୍ଟାର୍ଟ ହେଇଛି ଧୀରେ ଧୀରେ, କି ଯେଉଁ କମ୍ପାନୀ ଧର ନେଲା ଆଉ ତା ପ୍ରାଇଭେସି ପଲିସି ହିସାବରେ ଭାବନ୍ତୁ, ସେଇଟା ମୁଁ ବାରମ୍ବାର କହୁଛି, ଜଣେ କମ୍ପାନୀ ଯଦି ପ୍ରାଇଭେସି ପଲିସି ଖରାପ ବି ଥାଇପାରେ କି ନାଇଁ, ମୁଁ ଆପଣଙ୍କ ଡାଟା ନେବି, ସବୁବେଳେ ପବ୍ଲିକରେ ଛାଡ଼ିବି, ତେଣୁ ସେଗୁଡ଼ା ବି ଖରାପ। ତେଣୁ DPDP act ଅନୁସାରେ ଯଦି ଲିକ୍ 100 କ୍ରୋର୍ସ। ତେଣୁ ସେ ସବୁ ପଲିସି ଗୁଡ଼ା ଅଛି।
ଅଛି, ଓକେ।
ଇମ୍ପ୍ଲିମେଣ୍ଟେସନ କେତେ ହେଉଛି, ଲୋକ କେତେ ପ୍ରାଇଭେସି ପଲିସି କେତେ ବି ଜାଣିଛନ୍ତି।
କେତେ ବି ଜାଣିଛନ୍ତି ମଧ୍ୟ। ଆମେ ତ ନ ପଢ଼ିକି "Yes, I agree."
I agree.
ମାନେ ଏତେ ଲମ୍ବା ଥିବ। ମାନେ ଯୋଉ ଟର୍ମସ୍ ଅଫ୍ ରେଫରେନ୍ସ।
ଆମେ ସବୁବେଳେ ଆଗ୍ରି।
ସବୁବେଳେ।
ଆମେ ହଁ ନାଇଁ, ସେ ଗୁଗଲ ଭଲ କମ୍ପାନୀ, ସେ ପ୍ରାଇଭେସି ମେଣ୍ଟେନ୍ କରିବ। ସେ ପ୍ରାଇଭେସି ମେଣ୍ଟେନ୍ କରିବ, ତା ପ୍ରାଇଭେସି ପଲିସି ଆମକୁ ପଢ଼ିବାକୁ ପଡ଼ିବ।
ପଢ଼ିବାକୁ ପଡ଼ିବ, ୟେସ୍।
କି ସେ କ'ଣ କରୁଛି ସେ ଡେଟାରେ। ନାଇଁ, ଯଦି ଗୁଗଲ ଯଦି ନେଇଥିବ, ହଁ ନାଇଁ, ଗୁଗଲର ବଢ଼ିଆ ପ୍ରାଇଭେସି ପଲିସି ଜଣେ କହିଲା, ନାଇଁ, ଗୁଗଲ ଯଦି ଆପଣଙ୍କ ଫଟୋ ୟୁଜ୍ କରିବ ଆଉ କୋଉଠି ଭାବନ୍ତୁ।
ଏଇ କେସ୍ରେ ମୁଁ ଆଉ ଗୋଟେ ଜାଣିବାକୁ ଚାହୁଁଛି ଯେ ଧରାଯାଉ ମୋର କୌଣସି କାରଣବଶତଃ ମୁଁ ଚାହିଁବି ଯେ ମୁଁ ମୋର ସୋସିଆଲ ମିଡ଼ିଆ ଯେତେ ସବୁ ୟୁଜ୍ କରୁଥିଲି, I want to withdraw, ମାନେ ଯେମିତି ବାନପ୍ରସ୍ଥ ମୁଁ ଯିବାକୁ ଚାହିଁଲି, I want to withdraw myself. ତ ଏଇଠି ଗୋଟେ ପଲିସି ରହିବା ଦରକାର ଯେ ମୁଁ ଯେତେ କଣ୍ଟେଣ୍ଟ ଜେନେରେଟ୍ କରିଥିଲି, ମୁଁ ଯେତେ ଡେଟା ପବ୍ଲିକ୍ କରିଥିଲି ନା, I want to remove everything from the online platform. ସେଇଟା ବର୍ତ୍ତମାନ ଅଛି କି? କାରଣବଶତଃ ଚାହିଁଲା ଯେ ମୁଁ ପୁରା କମ୍ପ୍ଲିଟଲି ଆଉଟ୍ ହେବାକୁ ଚାହୁଁଛି, ଯାହା ଡେଟା ମୁଁ ଦେଇଥିଲି ଆଉ ଦେବାକୁ ପାଇଁ ଚାହୁଁନି, ମୁଁ ଆଜିଠାରୁ ମୋର ସନ୍ନ୍ୟାସ, ତ ସେଟା ଅଛି।
କମ୍ପ୍ଲିଟଲି ଆଉଟ୍। GDPR ରେ ଅଛି। ୟୁରୋପ GDPR।
ମାନେ ପାଷ୍ଟ ଡେଟା ବି ସବୁ ୱିଡ୍ର ହେଇଯିବ?
ପାଷ୍ଟ ଡେଟା ବି ସବୁ ୱିଡ୍ର ହବ। କିନ୍ତୁ ଆମ ଇଣ୍ଡିଆରେ ଆପଣ ଏଇ ୟୁଟ୍ୟୁବରେ ଧର ପବ୍ଲିଶ ହେଲା, ଆପଣ ଗୋଟେ କପିରାଇଟ୍ ସାଇନ୍ କରୁଛନ୍ତି eventually. You are transferring entire copyright to YouTube. ଆପଣ ଏଥିରେ କ'ଣ ସାଇନ୍ କରୁଛନ୍ତି ବୋଧେ ଲୋକ ଠିକରେ ପଢୁନାହାନ୍ତି।
ଆମେ କେହି ଜାଣିବେ ନାହିଁ, କେହି ପଢୁନାହିଁ।
ବେସିକାଲି ତା ଦେହରେ ଲେଖା ହେଇଛି ମଡିଫିକେସନ ଅଲସୋ is allowed.
ହଁ, ଅବଶ୍ୟ ସେଥିରେ ଆମର ଅପସନ୍ ଅଛି, ଯୋଉ ମିକ୍ସ ଅପସନ୍ଟା, ଯେ ଆମେ ତାକୁ ଆଲାଉ କରୁଛେ କି ଆଲାଉ ନ କରୁଛେ। ତ ଗୋଟେ ଆମେ ବନ୍ଦ କରିପାରିବା। ଯେ ମୋ କଣ୍ଟେଣ୍ଟ ଆଉ କେହି ମଡିଫାଏ କରିପାରିବେ ନାହିଁ।
ବନ୍ଦ କରିପାରିବେ। ୟୁଟ୍ୟୁବ କିନ୍ତୁ ଆଉ କାହାକୁ ରଖିନାହାନ୍ତି।
ୟୁଟ୍ୟୁବ କରିପାରିବ।
ୟୁଟ୍ୟୁବ କରିପାରିବ।
ଆଚ୍ଛା ଆଚ୍ଛା
ୟୁଟ୍ୟୁବ, କାରଣ ଦେଖିବେ ଆପଣ ଯୋଉ ଆପଣ ୟୁଟ୍ୟୁବରେ ଗୋଟେ ବର୍ଷ ଶେଷକୁ ବାହାରେ 2025, ଇୟର ଅଫ୍ 2025, ଗୋଟେ ବର୍ଷ ବାହାରେ, ସେ କେମିତି ନଉଛି?
ଓକେ, ହଁ, ନଉଛି, ସବୁ ତଥ୍ୟ ସମରାଇଜ କରୁଛି ଆମକୁ।
ନାଇଁ, ଭିଡ଼ିଓକୁ କାଟିବା is also modification.
ହଁ ହଁ ୟେସ୍।
ଭାବନ୍ତୁ ମୁଁ ଗୋଟେ କଥା କହିଲି, ଆପଣ ଗୋଟେ ସ୍ନିପେଟ୍ ନେଇକି ଥୋଇଲେ, that is also modification.
Modification, yes.
That also YouTube takes.
YouTube takes, okay.
ତେଣୁ ସେ କପିରାଇଟ୍ ଟ୍ରାନ୍ସଫର କରିସାରିଲାଣି।
କରିସାରିଲାଣି।
ଗଭର୍ଣ୍ଣମେଣ୍ଟ ଟୁ ମାନେ ପୁରା ଯାଇକି ପଛୁଆ ଯାଇକି ତାକୁ ଯଦି ବନ୍ଦ କରେଇବେ, କେମିତି ବନ୍ଦ କରିବେ, ତାର କିଛି ଲ ନାହିଁ ଏବେ।
Difficult, okay.
But ଆପଣ ଯାହା Government and should do.
But government can always do. Government is supreme, right?
Correct.
The government can always decide that this breaches the privacy of an individual. ତେଣୁ ଆମେ କୌଣସି ବ୍ୟକ୍ତିଗତ ତଥ୍ୟ ଦବୁ ନାହିଁ, ସେ ଅତୀତ ହଉ କି ଭବିଷ୍ୟତ ହଉ। ଆଜିଠାରୁ ଯାହା ତଥ୍ୟ ସେଟା ବ୍ୟକ୍ତିର, ତେଣୁ ତାର ସୁରକ୍ଷା ହେଉଛି ସରକାରଙ୍କର ବା ସେ ବ୍ୟକ୍ତିର। ତେଣୁ ଆମେ ଗୋଟେ ଘରୋଇ ଉଦ୍ୟୋଗକୁ ଦବୁ ନାହିଁ। ତ ସେଟା ହେଇପାରିବ।
ବାସ୍।
କିନ୍ତୁ ତା ପାଇଁ ମଧ୍ୟ ସରକାର, କାରଣ ଆମେ ଦୁଇଟା କଥା ଦେଖିବାକୁ ପଡ଼ିବ ଯେ ଯେତେ ତଥ୍ୟ ନେଉଛେ ସେଇଟା ବେଳେବେଳେ ଆମକୁ ସହାୟକ ବି ହେଇପାରୁଛି, କାରଣ ପର୍ସନାଲାଇଜ ସଲ୍ୟୁସନ୍ ଆସୁଛି। ଆମକୁ ବି ଧର ଆମେ ପର୍ସନାଲି ଆଡ଼ଭର୍ଟାଇଜମେଣ୍ଟ, ଆମେ ବେଳେବେଳେ ଖୁସି ହେଉଛେ, ହଁ, ମୁଁ ଏଇଟା ଖୋଜୁଥିଲି, ମୋତେ ମିଳିଗଲା ଏବେ, ମୁଁ ସର୍ଚ୍ଚ କରିନି, ଦେଖିଲି ମିଳିଗଲା, ଭାବୁଥିଲି ମିଳିଗଲା। ସୋ ସେ ଦୃଷ୍ଟିରୁ କିଛିଟା ଭଲ, କିନ୍ତୁ କିଛି କେସ୍ରେ ବ୍ୟବହାର ବି ମାନେ ଖରାପ। ଯେମିତି ଆମ ଫୋନ୍ଟା ହଜିଗଲା, ଆମେ ବି ପାଇପାରିବା ପାଇଁ ସାହାଯ୍ୟ ହେଉଛି। ତ କିନ୍ତୁ ତାର ମିସୟୁଜ୍ ବି ହେଇପାରିବ। ତ ତାକୁ ଆମର ତେଣୁ ଏଇଟା ସରକାର ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ନୁହେଁ କି?
ମାନେ ଅଲରେଡି ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲାଣି।
ଆମେ ନିଶ୍ଚିତ ସେ ପଲିସି ହେବା ଦରକାର, ଲାଇକ୍ ଡିଲିଟ୍ ମି ଗୋଟେ ତାର ଇଏ ଅଛି, ଡିଲିଟ୍ ମି।
ତେଣୁ ତା ଦେହରେ ସେ GDPR ଅଛି ବୋଲି ଲେଖା ହେଇ ଡିଲିଟ୍ ମି।
ଡିଲିଟ୍ ମାନେ ପାଷ୍ଟ ଡାଟା ସବୁ କିଛି।
ପାଷ୍ଟ ଡାଟା ସବୁ ଡିଲିଟ୍ କରିବେ। ବେସିକାଲି ମୋତେ ଡାଉନଲୋଡ୍ କରିବାକୁ ଦିଆହେବ ଅପସନ୍, କିନ୍ତୁ କମ୍ପାନୀ ରଖିପାରିବ ନାହିଁ। ତେଣୁ ସେ ଅପସନ୍ଟା ନିହାତି ରହିବା ଦରକାର। ପ୍ଲସ୍
ଓ, ସେଇଟା ବି ଆଉ ଗୋଟେ ଭଲ କଥା ଯେ ଆପଣ କହିଲେ, ମାନେ ମୁଁ ଯେହେତୁ ଜେନେରେଟ୍ କରିଥିଲି, ତ ମୁଁ ଡାଉନଲୋଡ୍ କରି ମୁଁ ସେଭ୍ କରିବାର ଅପସନ୍ ମୋତେ ବି ଦିଆଯିବ।
Yes.
ବା, ବଢ଼ିଆ ଅପସନ୍ ସେଟା ହେବ।
ତେଣୁ କିନ୍ତୁ କାହିଁକିନା ଆପଣ ଓନର।
ହଁ, ବିଲକୁଲ, ମୁଁ ସେଠି କଣ୍ଟେଣ୍ଟ ଜେନେରେଟ୍ କରିଛି, ତ ମୋ ପାଖରେ ownership